ନଜର ପକାଇବା ସେହି ବଡ଼ ଖବର ଉପରେ। ବେଆଇନ ଗୁଟୁକା ଉପରେ ଲଗାଇଲା କଟକଣା। ମାଳମାଳ ନିଷିଦ୍ଧ ଗୁଟୁକା ଜର୍ଦ୍ଦା ଜବତ କରି ପୋଡ଼ିଲେ ସର୍ବସମ୍ମୁଖରେ। ଏବେ ପ୍ରଶ୍ନ, ବେଆଇନ ଓ ଜର୍ଦ୍ଦା ଓ ଗୁଟକା ବିକ୍ରି କରୁଥିବା ଦୋକାନୀଙ୍କ ଉପରେ କାହିଁକି ଲଗାଯାଉ ନାହିଁ ଆର୍ଥିକ ଦଣ୍ଡ? ନିୟମ ଅନୁଯାୟୀ ଉଭୟ ଆର୍ଥିକ ଓ ଜେଲ୍ ଦଣ୍ଡର ବ୍ୟବସ୍ଥା ଥିବାବେଳେ ପୁଲିସ ବିଭାଗ ପକ୍ଷରୁ ଏ ଚଢ଼ାଉ କେବଳ ଧର୍ମକୁ ଆଖିଠାର ମାରିବା କି? ସାଧାରଣ ଜନତାଙ୍କ ଦାବି, ବାସୁଦେବପୁର ସହରକୁ ଗୁଟକା ମୁକ୍ତ କରିବା ପାଇଁ ବାସୁଦେବପୁର ଅଞ୍ଚଳର ଦବଙ୍ଗ ପୁଲିସ ଅଧିକାରିଣୀ ଲୋପାମୁଦ୍ରା ନାୟକ ନେବେ କି ପଦକ୍ଷେପ? ନଜର ପକାଇବା ସେହି ବଡ଼ ଖବର ଉପରେ। ବେଆଇନ ଗୁଟୁକା ଉପରେ ଲଗାଇଲା କଟକଣା। ମାଳମାଳ ନିଷିଦ୍ଧ ଗୁଟୁକା ଜର୍ଦ୍ଦା ଜବତ କରି ପୋଡ଼ିଲେ ସର୍ବସମ୍ମୁଖରେ। ଏବେ ପ୍ରଶ୍ନ, ବେଆଇନ ଓ ଜର୍ଦ୍ଦା ଓ ଗୁଟକା ବିକ୍ରି କରୁଥିବା ଦୋକାନୀଙ୍କ ଉପରେ କାହିଁକି ଲଗାଯାଉ ନାହିଁ ଆର୍ଥିକ ଦଣ୍ଡ? ନିୟମ ଅନୁଯାୟୀ ଉଭୟ ଆର୍ଥିକ ଓ ଜେଲ୍ ଦଣ୍ଡର ବ୍ୟବସ୍ଥା ଥିବାବେଳେ ପୁଲିସ ବିଭାଗ ପକ୍ଷରୁ ଏ ଚଢ଼ାଉ କେବଳ ଧର୍ମକୁ ଆଖିଠାର ମାରିବା କି? ସାଧାରଣ ଜନତାଙ୍କ ଦାବି, ବାସୁଦେବପୁର ସହରକୁ ଗୁଟକା ମୁକ୍ତ କରିବା ପାଇଁ ବାସୁଦେବପୁର ଅଞ୍ଚଳର ଦବଙ୍ଗ ପୁଲିସ ଅଧିକାରିଣୀ ଲୋପାମୁଦ୍ରା ନାୟକ ନେବେ କି ପଦକ୍ଷେପ? Bureau report, metro TV Odisha.